ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ରହ୍ମାଣ୍ଡର ଏମିତି ନିୟମ ବତେଇବି, ଯାହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ଡେଜାୟାର ମ୍ୟାନିଫେଷ୍ଟ ହେବ। ଏଇ ନିୟମ ବିଷୟରେ ମୁଁ ଆଗରୁ ମଧ୍ୟ ଜାଣିଥିଲି, କିନ୍ତୁ ମୁଁ ସେଇ ସମୟରେ ଏଇ ନିୟମକୁ ଭଲ ଭାବେ ବୁଝିପାରିନଥିଲି। କିନ୍ତୁ ମୁଁ ବର୍ତ୍ତମାନ ଏଇ ନିୟମ ବିଷୟରେ ଭଲ ଭାବରେ ବୁଝିପାରୁଛି। ଏଇ ନିୟମ ବିଷୟରେ ମୁଁ ବିକେ ଶିବାନୀଙ୍କଠୁ ଶୁଣିଥିଲି ଆଉ ଅନ୍ୟ ଏଲ୍ଓଏ କୋଚଙ୍କଠୁ ମଧ୍ୟ ଶୁଣିଥିଲି, କିନ୍ତୁ ଏଇ ନିୟମକୁ ଏତେ ସିରିୟସଲି ନେଇନଥିଲି। ଆଉ ଏଇ ନିୟମ କିମ୍ବା ଲ କ'ଣ ଆପଣଙ୍କୁ ଆଜି ବତେଇବି, ଆଉ କେମିତି ଏଇ ଲକୁ ୟୁଜ୍ କରିକି ଆପଣ ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ ମ୍ୟାନିଫେଷ୍ଟ କରିବେ। ବିକେ ଶିବାନୀ ସବୁବେଳେ କହିଥାନ୍ତି ଯେ ଦେବାବାଲା ଆତ୍ମା ବନନ୍ତୁ, କାରଣ ଏଇ ପୁରା ଦୁନିଆ ମାଗିବାରେ ବ୍ୟସ୍ତ ଅଛି। ଆପଣ ଆଜିର ରିଲେସନକୁ ଦେଖନ୍ତୁ, କାହିଁକି ଏତେ ରିଲେସନ୍ ଭାଙ୍ଗି ଯାଉଛି? କାରଣ ରିଲେସନସିପ୍ରେ ଆସିବା ପୂର୍ବରୁ ମନରେ ଭଲ ପାଇବା ମିଳୁ ଇଣ୍ଟେନସନରୁ ଷ୍ଟାର୍ଟ ହୋଇଥାଏ। ମୋତେ ଭଲ ପାଇବା ଦିଅ, ମୋତେ ଆଟେନସନ୍ ଦିଅ, ମୋତେ ଟାଇମ୍ ଦିଅ, ମୋତେ ଆପ୍ରିସିଏଟ୍ କର, ମିଳିବା ଇଣ୍ଟେନସନରେ ରିଲେସନ୍ ଷ୍ଟାର୍ଟ ହୋଇଥାଏ। କେବେ ଦେବା ଇଣ୍ଟେନସନର ସହିତ ଷ୍ଟାର୍ଟ ହୋଇନଥାଏ, ଯାହାଦ୍ୱାରା ଆଜିର ରିଲେସନସିପ୍ ଏତେ ସମୟ ଯାଏଁ ଟିକି ପାରୁନି। ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଆପଣ ପ୍ରତ୍ୟେକ ଦେବଦେବୀଙ୍କୁ ଦେଖିଥିବେ, ସେମାନେ ସବୁବେଳେ ଦେବାବାଲା ପୋଜ୍ରେ ଥାନ୍ତି। ଆଉ ଆମେ ସମସ୍ତେ ଦେବଦେବୀଙ୍କୁ ଆମ ଡେଜାୟାର ମାଗିଥାଉ ଯେ ମୋର ଏଇ ଇଚ୍ଛା ପୂରଣ ହେଇଯାଉ। ଆପଣଙ୍କୁ ବସ୍ ଏଇ ଲକୁ ଲ ଅଫ୍ ଆଟ୍ରାକ୍ସନରେ ୟୁଜ୍ କରିବାକୁ ହେବ। ଆପଣ ପୁରା ପ୍ରକୃତିକୁ ଦେଖିଥିବେ, ମା ଧରଣୀଙ୍କୁ ଦେଖିଥିବେ, ସେ ଆମଠୁ କିଛି ନେଇନଥାନ୍ତି, କେବଳ ଆମକୁ ଦେଇଥାନ୍ତି। ମା ଧରଣୀ ଆମକୁ ଖାଇବା ପାଇଁ ଖାଦ୍ୟ, ପିନ୍ଧିବା ପାଇଁ କପଡ଼ା, ରହିବା ପାଇଁ ଘର ଦେଇଥାନ୍ତି। ଯେମିତି ଗଛ ଆମକୁ ଫୁଲ, ଫଳ, ପତ୍ର, କାଠ ଦେଇଥାଏ, ନଦୀ ପାଣି ଦେଇଥାଏ, ରିଟର୍ଣ୍ଣରେ କିଛି ମାଗିନଥାଏ। ଅକ୍ସିଜେନ୍ ସମସ୍ତଙ୍କ ପାଇଁ ଉପଲବ୍ଧ ଅଛି। ମା ଧରଣୀ ଦେବାରେ ବିଶ୍ୱାସ କରିଥାଏ, ଆମକୁ ଏତେ କିଛି ଦେଇଥାଏ ବିନା କୌଣସି ଏକ୍ସପେକ୍ଟେସନରେ। ଏଇ ପ୍ରକୃତିର ନେଚର ହେଉଛି ଦେବା। ଯଦି ଆପଣ ଏଇ ଲକୁ ବୁଝିଗଲେ ଆଉ ଲ ଅଫ୍ ଆଟ୍ରାକ୍ସନରେ କେମିତି ୟୁଜ୍ କରିବେ ଜାଣିଗଲେ, ତାହେଲେ ଆପଣ ଯାହା ଚାହିଁବେ ତାହା ମ୍ୟାନିଫେଷ୍ଟ କରିପାରିବେ। ମୁଁ ଆପଣଙ୍କୁ ବତେଇବି ଯେ ଏଇ ଲକୁ ଲ ଅଫ୍ ଆଟ୍ରାକ୍ସନରେ କେମିତି ୟୁଜ୍ କରିବେ। ଆପଣ ୟୁନିଭର୍ସକୁ କେବଳ ନିଜ ପାଇଁ ଡେଜାୟାର ମାଗନ୍ତୁ ନାହିଁ। ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଆପଣ ଗାଡ଼ି ମ୍ୟାନିଫେଷ୍ଟ କରୁଛନ୍ତି ଆଉ ଆପଣ ୟୁନିଭର୍ସକୁ କହିଥାନ୍ତି ଯେ ମୋତେ ଗାଡ଼ି ଦରକାର। ଗାଡ଼ି ଆପଣ ନିଜ ପାଇଁ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ କେବଳ ନିଜ ପାଇଁ ଗାଡ଼ି ମ୍ୟାନିଫେଷ୍ଟ କରନ୍ତୁ ନାହିଁ। ଆପଣଙ୍କ ଇଣ୍ଟେନସନ୍ ଆପଣଙ୍କ ବାପା ମା, ହଜବେଣ୍ଡ କିମ୍ବା ୱାଇଫ୍ କିମ୍ବା ଛୁଆଙ୍କ ଖୁସି ପାଇଁ ମ୍ୟାନିଫେଷ୍ଟ କରନ୍ତୁ। ଆପଣ ଇମାଜିନ୍ କରନ୍ତୁ ଯେ ଗାଡ଼ି ମ୍ୟାନିଫେଷ୍ଟ ହେଲେ ଆପଣ ନିଜ ଫ୍ୟାମିଲିଙ୍କ ସହିତ ବୁଲିବାକୁ ଯାଉଛନ୍ତି, ବାପା ମାଆଙ୍କୁ ଗାଡ଼ିରେ ବସେଇକି ଆପଣଙ୍କୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆପଣ ବାପା ମା, ହଜବେଣ୍ଡ କିମ୍ବା ୱାଇଫ୍ କିମ୍ବା ଛୁଆଙ୍କ ଫେସ୍ରେ ଖୁସି ଦେଖିପାରୁଛନ୍ତି, ସେମାନେ କେତେ ଖୁସି ଅଛନ୍ତି, ଏମିତି ଭିଜୁଆଲାଇଜ୍ କରନ୍ତୁ। ଏମିତି ଇଣ୍ଟେନସନ୍ ରଖିବା ଦ୍ୱାରା ଆପଣଙ୍କ ମ୍ୟାନିଫେଷ୍ଟେସନ୍ ସ୍ପିଡ଼ ବଢ଼ିଥାଏ। ଆପଣ ନିଜ ବିଷୟରେ ଭାବି ମଧ୍ୟ ଲୋକଙ୍କ ବିଷୟରେ ଭାବୁଛନ୍ତି। ଆପଣ ଟଙ୍କା ପାଇଁ ମଧ୍ୟ ଏମିତି ମ୍ୟାନିଫେଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଟଙ୍କା କେବଳ ଆପଣ ନିଜ ପାଇଁ ଆଟ୍ରାକ୍ଟ ନ କରି ନିଜ ଫ୍ୟାମିଲି ପାଇଁ ମଧ୍ୟ ଆଟ୍ରାକ୍ଟ କରନ୍ତୁ। ଆପଣ ଇଣ୍ଟେନସନ୍ ରଖନ୍ତୁ ଯେ ଟଙ୍କା କମେଇବା ଦ୍ୱାରା କିମ୍ବା ଆଟ୍ରାକ୍ଟ କରିବା ଦ୍ୱାରା ଆପଣ ନିଜ ଫ୍ୟାମିଲିକୁ ଭଲ ଲାଇଫ୍ ଦେଇପାରୁଛନ୍ତି, ସମସ୍ତଙ୍କର ଇଚ୍ଛାକୁ ପୂରଣ କରୁଛନ୍ତି, ଫ୍ୟାମିଲିକୁ ଫାଇନାନ୍ସିଆଲ ସପୋର୍ଟ କରିପାରୁଛନ୍ତି। ମୁଁ ଯେତେବେଳେ ଏଇ ଲ ବିଷୟରେ ଭଲ ଭାବରେ ଜାଣିବାକୁ ପାଇଲି, ମୋର ଭାଇବ୍ରେସନ୍ ଲେଭେଲ୍ ବଢ଼ିଗଲା। ଆପଣଙ୍କୁ ଏଇ ଲ ବିଷୟରେ ବତେଇବାରେ ମଧ୍ୟ ମୁଁ ନିଜକୁ ବହୁତ ହାଇ ଭାଇବ୍ରେସନରେ ଫିଲ୍ କରୁଛି। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ଏଇ ଲକୁ ୟୁଜ୍ କରିପାରିବେ। ଆପଣ ଇଣ୍ଟେନସନ୍ ରଖନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ ଆପଣଙ୍କ ବାପା ମାଆଙ୍କ ରିଆକ୍ସନକୁ ଦେଖନ୍ତୁ, ସେମାନେ କେତେ ଖୁସି ଅଛନ୍ତି, ଆପଣଙ୍କ ପାଇଁ ସେମାନେ ପ୍ରାଉଡ଼ ଫିଲ୍ କରୁଛନ୍ତି। ଆପଣ ବାପା ମାଆଙ୍କ ସ୍ୱପ୍ନ ପୂରା କରୁଛନ୍ତି, ଆପଣ ବାପା ମାଆଙ୍କ ପ୍ରତ୍ୟେକ ଇଚ୍ଛାକୁ ପୂରଣ କରୁଛନ୍ତି। ଏଇଠି ଆପଣ ନିଜ ପାଇଁ ତ ଗଭର୍ଣ୍ଣମେଣ୍ଟ ଜବ୍, ଟଙ୍କା, ଗାଡ଼ି ମ୍ୟାନିଫେଷ୍ଟ କରୁଛନ୍ତି, କିନ୍ତୁ ଲୋକଙ୍କ ବିଷୟରେ ମଧ୍ୟ ଭାବୁଛନ୍ତି। ଆପଣ ଏଇଠି ଦେବାବାଲା ବନିଲେ। ଆପଣ ଏଇଠି କାହାଠୁ କିଛି ନେଉନାହାନ୍ତି, ଆପଣ ଦେଉଛନ୍ତି। ଆଉ ପୁରା ପ୍ରକୃତି ଏମିତି ହିଁ ଚାଲିଥାଏ। ଆପଣ ଯାହା ବି ମ୍ୟାନିଫେଷ୍ଟ କରୁଛନ୍ତି, ଦେବାକୁ ଚେଷ୍ଟା କରନ୍ତୁ। କେବେ ବି ନିଜେ ସବୁ କିଛି କରୁଛନ୍ତି ବୋଲି ଭାବନ୍ତୁ ନାହିଁ, କାରଣ ଦେବାବାଲା ତ ଆଉ କିଏ, ଆମେ ମାତ୍ର ମାଧ୍ୟମ।
ଆମ ଥ୍ରୁରୁ ୟୁନିଭର୍ସ ସମସ୍ତଙ୍କୁ ଦେଇଥାନ୍ତି। ଆପଣଙ୍କୁ ମୁଁ ମୋର ଷ୍ଟୋରି କହିବି। ଯେତେବେଳେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବା କିମ୍ବା ଶିଖିବା ଷ୍ଟାର୍ଟ କଲି, ମୁଁ ୟୁନିଭର୍ସକୁ କହିଲି ଯେ ମୋତେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଯାହା ଜାଣିବାର ଅଛି ନଲେଜ ଦିଅନ୍ତୁ। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଭଲ ଭାବରେ ଜାଣିଲେ ଲୋକଙ୍କ ସହିତ ସେୟାର କରିବି। ଆଉ ମୁଁ କିଛି ସମୟରେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଭଲ ଭାବେ ଜାଣିଗଲି। ଯେତେବେଳେ ମୁଁ ଇଣ୍ଟେନସନ୍ ରଖିଲି ଯେ କେବଳ ମୋ ପାଇଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖୁନି, ମୁଁ ଶିଖିକି ଏଇ ଲ ବିଷୟରେ ସମସ୍ତଙ୍କୁ ସେୟାର କରିବି, ସେତେବେଳେ ୟୁନିଭର୍ସ ମୋତେ ନଲେଜ ଦେବା ଷ୍ଟାର୍ଟ କଲେ। ଯଦି ସେଲଫିସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏମିତି ସେଲଫିସ୍ ହୁଅନ୍ତୁ ଯେ ଯେମିତି ଲୋକଙ୍କ ମଧ୍ୟ ସାହାଯ୍ୟ ହେବ। ଏଇଟା ହେଉଛି ଅସଲି ସେଲଫିସ୍ ହେବା। ଆଶା କରୁଛି ଏଇ କନସେପ୍ଟ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିଛି। ଯଦି ଆପଣ ମୋଠୁ ପର୍ସନାଲ ସେସନ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ମୋର ଅପକମିଂ କ୍ଲାସ୍ର ଆନାଉନ୍ସମେଣ୍ଟ ପାଇଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ସେୟାର କରୁଛି। ଆପଣ ସେଇ ଲିଙ୍କ୍ ଥ୍ରୁରୁ ଗ୍ରୁପ୍ ଜଏନ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।